ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। 2 ଦିନ ସବୁ ବନ୍ଦ। ଆଇବା କାଲି ଆଉ ପରଦିନ, ମାନେ ଶନିବାର ଆଉ ରବିବାର ସବୁ ବନ୍ଦ ରହେବା। କରୋନା ମହାମାରୀ ଲାଗି ସରକାର ଲକଡାଉନ୍ ଆଗରୁ ସାପ୍ତାହିକ 2 ଦିନ ସଟ୍ଡାଉନ୍ ଲାଗୁ କରିଥିଲେ। ତାରପରେ ସରକାର 14 ଦିନିଆ ଲକଡାଉନ୍ କଲେ। ଲକଡାଉନ୍ ସମୟରେ ବି ସାପ୍ତାହିକ ସଟ୍ଡାଉନ୍ ଲାଗୁ ରହିବା ବୋଲି ରାଜ୍ୟ ସରକାରଙ୍କର SR commissioner ସୂଚନା ଦେଇଥିଲେ। ସେ ଅନୁସାରେ ଆଇବା କାଲି ଶନିବାର ଆର୍ ରବିବାର ସଟ୍ଡାଉନ୍ ଜାରି ରହିବା। ସଟ୍ଡାଉନ୍ ସମୟରେ ଖାଲି ମେଡ଼ିସିନ ଦୋକାନ ଆର୍ ଜରୁରୀ ସେବା ଜାରି ରହିବା ବୋଲି ସୂଚନା ମିଳିଛି। ବାକି ସବୁ ବନ୍ଦ ରହିବା। ପ୍ରତ୍ୟେକ ସପ୍ତାହ ଶନିବାର ଓ ରବିବାର ସଟ୍ଡାଉନ୍ ରହିବା। ଲକଡାଉନ୍ ସମୟରେ ବି ସଟ୍ଡାଉନ୍ ଜାରି ରହିବା। ଲକଡାଉନରେ ସରକାର ସକାଳର 6ରୁ ଦିନର 12 ବଜେ ତକ୍ ତୁନ୍ ଶାଗ, ଦହି, ଗୁରସ୍, ଗ୍ରୋସରୀ, ମାଛ, ମାଂସ, ଅଣ୍ଡା, ଅତ୍ୟାବଶ୍ୟକ ଜିନିଷ ଘିନା ବିକା କରବାର୍ ଲାଗି ଅନୁମତି ଦେଇଛନ୍। ହେଲେ ସଟ୍ଡାଉନରେ ଏସବୁ ବନ୍ଦ ରହିବା ବୋଲି ରାଜ୍ୟ ସରକାରଙ୍କର ଆଡ଼ୁ ଖବର ମିଳିଛେ। ଶନିବାର ଆଉ ରବିବାର ପୁରା ସଟ୍ଡାଉନ୍ ରହିବା। ଇ ସମୟରେ ସମସ୍ତେ ନିଜେ ନିଜେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ମାସ୍କ ପିନ୍ଧୁନ୍, ସାମାଜିକ ଦୂରତା ପାଳନ କରୁନ୍। ଆଉ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।